ଯୁଯୁମୁରା ବ୍ଲକର ଗଡ଼ଗଡ଼ ବାହାଲ ଲାଇନପଡ଼ାଠାରେ ବନ ବିଭାଗର ଭିଜିଲାନ୍ସ ଶାଖା ପକ୍ଷରୁ 6360 କ୍ୱିଣ୍ଟାଲ କେନ୍ଦୁପତ୍ରକୁ ଜବତ କରାଯାଇଛି। ଆଜି ଏନେଇ ବନ ବିଭାଗର ଭିଜିଲାନ୍ସ ଶାଖା ତରଫରୁ ଦିଆଯାଇଥିବା ସୂଚନା ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦୁପତ୍ର ଚୋରାଚାଲାଣ ହେଉଥିବା ଖବର ପାଇ ଗଡ଼ଗଡ଼ ବାହାଲ ଲାଇନପଡ଼ାଠାରେ ଏକ ଅର୍ଦ୍ଧ ନିର୍ମାଣ ହୋଇଥିବା କମ୍ୟୁନିଟି କୋଠାରେ ଏହି କେନ୍ଦୁପତ୍ରକୁ ଜବତ କରାଯାଇଥିଲା। ଜବତ ହେଉଥିବା କେନ୍ଦୁପତ୍ରର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି। ଏଥିସହ ଏହି କେନ୍ଦୁପତ୍ରରେ ଜବତ ହୋଇଥିବା ଘଟଣାରେ କେହି ଗିରଫ ହୋଇନଥିବା ବେଳେ ବନ ବିଭାଗ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦିଆଯାଇଛି। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଯୁଯୁମୁରା ବ୍ଲକର ଗଡ଼ଗଡ଼ ବାହାଲ ଲାଇନପଡ଼ାଠାରେ ବନ ବିଭାଗର ଭିଜିଲାନ୍ସ ଶାଖା ପକ୍ଷରୁ 6360 କ୍ୱିଣ୍ଟାଲ କେନ୍ଦୁପତ୍ରକୁ ଜବତ କରାଯାଇଛି। ଆଜି ଏନେଇ ବନ ବିଭାଗର ଭିଜିଲାନ୍ସ ଶାଖା ତରଫରୁ ଦିଆଯାଇଥିବା ସୂଚନା ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦୁପତ୍ର ଚୋରାଚାଲାଣ ହେଉଥିବା ଖବର ପାଇ ଗଡ଼ଗଡ଼ ବାହାଲ ଲାଇନପଡ଼ାଠାରେ ଏକ ଅର୍ଦ୍ଧ ନିର୍ମାଣ ହୋଇଥିବା କମ୍ୟୁନିଟି କୋଠାରେ ଏହି କେନ୍ଦୁପତ୍ରକୁ ଜବତ କରାଯାଇଥିଲା। ଜବତ ହେଉଥିବା କେନ୍ଦୁପତ୍ରର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି। ଏଥିସହ ଏହି କେନ୍ଦୁପତ୍ରରେ ଜବତ ହୋଇଥିବା ଘଟଣାରେ କେହି ଗିରଫ ହୋଇନଥିବା ବେଳେ ବନ ବିଭାଗ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦିଆଯାଇଛି। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଯୁଯୁମୁରା ବ୍ଲକର ଗଡ଼ଗଡ଼ ବାହାଲ ଲାଇନପଡ଼ାଠାରେ ବନ ବିଭାଗର ଭିଜିଲାନ୍ସ ଶାଖା ପକ୍ଷରୁ 6360 କ୍ୱିଣ୍ଟାଲ କେନ୍ଦୁପତ୍ରକୁ ଜବତ କରାଯାଇଛି। ଆଜି ଏନେଇ ବନ ବିଭାଗର ଭିଜିଲାନ୍ସ ଶାଖା ତରଫରୁ ଦିଆଯାଇଥିବା ସୂଚନା ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦୁପତ୍ର ଚୋରାଚାଲାଣ ହେଉଥିବା ଖବର ପାଇ ଗଡ଼ଗଡ଼ ବାହାଲ ଲାଇନପଡ଼ାଠାରେ ଏକ ଅର୍ଦ୍ଧ ନିର୍ମାଣ ହୋଇଥିବା କମ୍ୟୁନିଟି କୋଠାରେ ଏହି କେନ୍ଦୁପତ୍ରକୁ ଜବତ କରାଯାଇଥିଲା। ଜବତ ହେଉଥିବା କେନ୍ଦୁପତ୍ରର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି। ଏଥିସହ ଏହି କେନ୍ଦୁପତ୍ରରେ ଜବତ ହୋଇଥିବା ଘଟଣାରେ କେହି ଗିରଫ ହୋଇନଥିବା ବେଳେ ବନ ବିଭାଗ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦିଆଯାଇଛି। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଯୁଯୁମୁରା ବ୍ଲକର ଗଡ଼ଗଡ଼ ବାହାଲ ଲାଇନପଡ଼ାଠାରେ ବନ ବିଭାଗର ଭିଜିଲାନ୍ସ ଶାଖା ପକ୍ଷରୁ 6360 କ୍ୱିଣ୍ଟାଲ କେନ୍ଦୁପତ୍ରକୁ ଜବତ କରାଯାଇଛି। ଆଜି ଏନେଇ ବନ ବିଭାଗର ଭିଜିଲାନ୍ସ ଶାଖା ତରଫରୁ ଦିଆଯାଇଥିବା ସୂଚନା ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଶେଷ ସୂତ୍ରରୁ ଖବର ପାଇ କେନ୍ଦୁପତ୍ର ଚୋରାଚାଲାଣ ହେଉଥିବା ଖବର ପାଇ ଗଡ଼ଗଡ଼ ବାହାଲ ଲାଇନପଡ଼ାଠାରେ ଏକ ଅର୍ଦ୍ଧ ନିର୍ମାଣ ହୋଇଥିବା କମ୍ୟୁନିଟି କୋଠାରେ ଏହି କେନ୍ଦୁପତ୍ରକୁ ଜବତ କରାଯାଇଥିଲା। ଜବତ ହେଉଥିବା କେନ୍ଦୁପତ୍ରର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି। ଏଥିସହ ଏହି କେନ୍ଦୁପତ୍ରରେ ଜବତ ହୋଇଥିବା ଘଟଣାରେ କେହି ଗିରଫ ହୋଇନଥିବା ବେଳେ ବନ ବିଭାଗ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦିଆଯାଇଛି। ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା।